2024ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଅପରାହ୍ନ ସୂର୍ଯ୍ୟରେ ଦର୍ଶକ ଭାଗା କାନ୍ଦ୍ରୀଙ୍କ ପ୍ରେମ କାହାଣୀ ଦେଖିବାକୁ ପାଇଥିଲେ। ପ୍ରଯୋଜକ ନିର୍ଦ୍ଦେଶକ ଅଜୟ କୁମାର ମହାନ୍ତିଙ୍କ ଏହି ଛବିରେ କାନ୍ଦ୍ରୀ ଭୂମିକାରେ ଅଭିନୟ କରିଥିଲେ ସୁସନ୍ଧ୍ୟା। ପୁରା ନାଁ ସୁସନ୍ଧ୍ୟା ନାରାୟଣୀ ମହାନ୍ତି। ନାୟିକା ଭାବେ ବଡ଼ ପରଦାରେ ଏହା ତାଙ୍କର ପ୍ରଥମ ଛବି ହେଲେ ହେଁ ଆଗରୁ ଶିଶୁ କଳାକାର ଭାବେ ବେଶ୍ କେତୋଟି ମେଗା ଧାରାବାହିକରେ ସେ କ୍ୟାମେରାକୁ ସାମ୍ନା କରିସାରିଛନ୍ତି। ଇତିମଧ୍ୟରେ ରହିଛି ତରଙ୍ଗରେ ପ୍ରସାରିତ ରାନୀ, ଏସ୍ପି ନିକିତା, ଆମ ଘର ଲକ୍ଷ୍ମୀ ଓ ତାରାତାରିଣୀ। ଏହାଛଡ଼ା ସୁସନ୍ଧ୍ୟା ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ପତ୍ନୀ, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ତୁ ହେଲେ ମୋ ଚାନ୍ଦିନୀ ଓ ହୃଦୟ ଭିତରେ କୋଠରୀ ଅନେକରେ ନାୟିକା ଭାବରେ ଅଭିନୟ କରିଛନ୍ତି। ଖୁସି ଖବର ହେଲା, ସୁସନ୍ଧ୍ୟା ଏବେ ହିନ୍ଦୀ ମନୋରଞ୍ଜନ ଶିଳ୍ପରେ ପାଦ ରଖିଛନ୍ତି। ହିନ୍ଦୀ ମେଗା ଧାରାବାହିକ ସତ୍ୟାସାଚୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ ନଜର ଆସୁଛନ୍ତି। ସନ୍ ନିଓ ଟିଭିରେ ପ୍ରସାରିତ ଏହି ଧାରାବାହିକରେ ତାଙ୍କ ଅଭିନୀତ ଚରିତ୍ରର ନାଁ ରହିଛି ରିଙ୍କି। କାହାଣୀରେ ନାୟକ ଆକାଶ ଖଣ୍ଡେୱାଲଙ୍କ ବିପକ୍ଷରେ ଦୁଇ ଜଣ ନାୟିକା ଥିବାବେଳେ ଜଣଙ୍କ ଭୂମିକାରେ ଅଛନ୍ତି ସୁସନ୍ଧ୍ୟା। ଅଭିନେତ୍ରୀ ହେବା ସହ ସେ ଜଣେ ନୃତ୍ୟଶିଳ୍ପୀ ଓ ଡବିଂ ଆର୍ଟିଷ୍ଟ ମଧ୍ୟ। ଜି ସାର୍ଥକରେ ପ୍ରସାରିତ ଡାନ୍ସ ଓଡ଼ିଶା ଡାନ୍ସ 2024ରେ କୁକିଜ୍ଙ୍କ ବିଜୟୀ ଟିମ୍ରେ ଥିଲେ ସୁସନ୍ଧ୍ୟା। ଏହାଛଡ଼ା କେତେକ ପୌରାଣିକ ଓ ସାମାଜିକ କଥାବସ୍ତୁ ସମ୍ବଳିତ ଧାରାବାହିକ ଏବଂ କାର୍ଟୁନ୍ ଶୋରେ ଓଡ଼ିଆ ଡବିଂରେ ଭଏସ୍ ଦେଇଛନ୍ତି। ସୁସନ୍ଧ୍ୟା କଳା କ୍ଷେତ୍ରରେ ତାଙ୍କୁ ସର୍ବଦା ମା ବିନିତା ମହାନ୍ତି ସହଯୋଗ କରିଆସୁଛନ୍ତି ବୋଲି କହନ୍ତି। ବର୍ତ୍ତମାନ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ଯୁକ୍ତ 3 ପଢୁଥିବା ସୁସନ୍ଧ୍ୟା ଜଣେ ଭଲ ଅଭିନେତ୍ରୀ ହେବାର ଲକ୍ଷ୍ୟ ରଖିଛନ୍ତି। Bureau report, virtual Odisha.